ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଦେଶରେ କୃଷକଙ୍କ ଆର୍ଥିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲୁ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କୃଷକ ଏପର୍ଯ୍ୟନ୍ତ ମୋଟ 13ଟି କିସ୍ତି ପାଇସାରିଛନ୍ତି। ତେବେ ଆକାଉଣ୍ଟକୁ 14ତମ କିସ୍ତି ଆସିବା ପୂର୍ବରୁ ସରକାର ଏହି ଯୋଜନାରେ ଏକ ବଡ଼ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେଣୁ ନିୟମ ଅନୁସାରେ କୃଷକମାନଙ୍କୁ ବର୍ତ୍ତମାନ ଆଉ କିଛି ଅପଡେଟ୍ କରିବାକୁ ହେବ, ନଚେତ୍ ହିତାଧିକାରୀ ହୋଇ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି କୃଷକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପିଏମ୍ କିଷାନ ପୋର୍ଟାଲରେ ଏକ ନୂଆ ସୁବିଧା ଯୋଡ଼ିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ପୋର୍ଟାଲରେ ଫେସ୍ ଅଥେଣ୍ଟିକେସନ୍ ସୁବିଧା ଉପଲବ୍ଧ ହୋଇପାରିବ। ଏହାଦ୍ୱାରା ପଞ୍ଜୀକୃତ କୃଷକଙ୍କୁ ଓଟିପି ବା ଫିଙ୍ଗରପ୍ରିଣ୍ଟ ବଦଳରେ ଚେହେରାରେ ଇକେୱାଇସି କରିପାରିବେ। ଏହି ସୁବିଧା ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଆହୁରି ସୁବିଧା କରିପାରିବ। ତେବେ ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ଖାତାର ଇକେୱାଇସି ଅଫଲାଇନ୍ କରିବା ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା। ଏବେ ଅନଲାଇନ୍ ପାଇଁ ଏହାର ଅଫିସିଆଲ ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ୁଥିଲା। ଏହାପରେ ଓଟିପି ସାହାଯ୍ୟରେ ଇକେୱାଇସି କରାଯାଉଥିଲା, ଯାହା ଏବେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ସହଜରେ ହୋଇପାରିବ। ସେହିପରି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ପାଇଁ "Know your registration number" link ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ପେଜ୍ ଖୋଲିଯିବ। ଏଥିରୁ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଲେଖନ୍ତୁ। ସ୍କ୍ରିନ୍ରେ ଥିବା କାପ୍ଚା କୋଡ଼୍ ଟାଇପ୍ କରନ୍ତୁ। ଏହାଦ୍ୱାରା ନିଜ ରେଜିଷ୍ଟ୍ରେସନ୍ ନମ୍ବର ମିଳିପାରିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟବାସୀ କିପରି ବିଭିନ୍ନ ସେବା ସହଜରେ ପାଇପାରିବେ, ସେ ନେଇ ରାଜ୍ୟ ସରକାର ବହୁ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏଣିକି ଜନସାଧାରଣଙ୍କୁ ସରକାରୀ ସେବା ପାଇଁ ଆଉ ଗୋଟିଏ କାର୍ଯ୍ୟାଳୟରୁ ଅନ୍ୟ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ମୋ ସେବା କେନ୍ଦ୍ରକୁ ଆହୁରି ସଶକ୍ତି କରିବା ପାଇଁ ଯୋଜନା କରିଛନ୍ତି। ସୂଚନା ମୁତାବକ, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର 8000 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୋ ସେବା କେନ୍ଦ୍ର ଖୋଲିବ। ଏଥିସହିତ ରାଜଧାନୀ ଭୁବନେଶ୍ୱର ଭଳି ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ସ୍ମାର୍ଟ ମୋ ସେବା କେନ୍ଦ୍ର ଖୋଲିବା ପାଇଁ ସୂଚନା ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କେନ୍ଦ୍ରର ସ୍ଥାପନ ପରେ ମିଶନ ଶକ୍ତି ଗୋଷ୍ଠୀ ଉପରେ ତାର ପରିଚାଳନା ଭାର ନ୍ୟସ୍ତ କରାଯିବ। ରାଜ୍ୟର ପ୍ରତି ପଞ୍ଚାୟତରେ ମୋ ସେବା କେନ୍ଦ୍ର ଖୋଲିବା ପାଇଁ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁ ପଞ୍ଚାୟତରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ କେନ୍ଦ୍ର ସ୍ଥାପନ କରାଯିବ। ଗତ 2021 ମସିହା ମାର୍ଚ୍ଚ ମାସରେ ରାଜ୍ୟ ସରକାର ମୋ ସେବା କେନ୍ଦ୍ର ଶୁଭାରମ୍ଭ କରିଥିଲେ ବେଳେ ଓଡ଼ିଶା ୱାନ୍ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା 640ଟି ସେବା ମିଳିପାରୁଛି। ରାଜ୍ୟ ସରକାରଙ୍କ 37ଟି ବିଭାଗରେ ଏହି ସେବା ଉପଲବ୍ଧ ହେଉଥିବା ବେଳେ ଏହି କେନ୍ଦ୍ର ସଂଖ୍ୟା ଏବେ 6968ରେ ପହଞ୍ଚିଛି। 2000 କେନ୍ଦ୍ରରୁ ଆରମ୍ଭ ହୋଇଥିବା ମୋ ସେବା କେନ୍ଦ୍ର ଏବେ 3 ଗୁଣ ବୃଦ୍ଧି ପାଇଛି। ଗୋଟିଏ ବର୍ଷ ମଧ୍ୟରେ ଏହି କେନ୍ଦ୍ର ମାଧ୍ୟମରେ 55 ଲକ୍ଷରୁ ଅଧିକ ଲୋକଙ୍କୁ ସେବା ମିଳିପାରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରା ଦେଶର ଅଧିକାଂଶ ରାଜ୍ୟରେ ଏବେ ଟମାଟୋ କିଲୋ 100 ଟଙ୍କା ଟପିଯାଇଛି। ଟମାଟୋ ଦର ବୃଦ୍ଧି କାରଣରୁ ନିମ୍ନ ମଧ୍ୟବିତ୍ତ ପରିବାର ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଗୋଟିଏ ସପ୍ତାହ ପୂର୍ବରୁ ପାଖାପାଖି 50 ଟଙ୍କା ଥିବା ଟମାଟୋ ଦର ବର୍ଷା ପରେ ସେଞ୍ଚୁରୀ ମାରିଛି। ତେବେ ଏହା ମଧ୍ୟରେ ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଟମାଟୋ କିଲୋ ଏଣିକି 50 ଟଙ୍କାରେ ବିକ୍ରି କରାଯିବ। ସୂଚନା ମୁତାବକ, ଟମାଟୋ ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର କେଜି ପ୍ରତି 50 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ମାସ ପୂର୍ବରୁ ମଣ୍ଡିରେ କିଲୋ ଟମାଟୋ ମାତ୍ର 5 ଟଙ୍କାରେ ମିଳୁଥିବା ବେଳେ ଏବେ 100 ଟପି ଯାଇଛି। ଫଳରେ ଲୋକମାନେ କିଲୋ ନେବା ବଦଳରେ 250 ଗ୍ରାମ ନେଇ ଚଲେଇ ଦେଉଛନ୍ତି। ଟମାଟୋର ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କ ରୋଷେଇ ଘରର ବଜେଟକୁ ବିଗାଡ଼ି ଦେଇଛି। ସାରା ଦେଶର କଥା ବିଚାର କଲେ ପ୍ରୟାଗରାଜରେ ଟମାଟୋ କେଜି ପ୍ରତି 110 ଟଙ୍କା, କୋଲକାତାରେ 92 ଟଙ୍କା, ଡେରାଡୁନରେ 80 ଟଙ୍କା, ବିଶାଖାପାଟଣାରେ 78 ଟଙ୍କା, ବେଙ୍ଗାଲୁରୁରେ 75 ଟଙ୍କା, ଚେନ୍ନାଇ 73 ଟଙ୍କା, ଦିଲ୍ଲୀରେ 72 ଟଙ୍କା, ଗୁଆହାଟୀରେ 70 ଟଙ୍କା, ମୁମ୍ବାଇରେ 47 ଟଙ୍କା, ଇନ୍ଦୋରରେ 44 ଟଙ୍କା, ଆଗ୍ରାରେ 41 ଟଙ୍କା, ପୁଣେରେ 41 ଟଙ୍କା, ପାଟଣାରେ 40 ଟଙ୍କା, ହାଇଦ୍ରାବାଦରେ 25 ଟଙ୍କା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ଧୁଗଣ, ଚାଷୀଙ୍କ ପାଇଁ 3,70,000 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁରୀ। ଆରମ୍ଭ ହେଲା ପିଏମ୍ ପ୍ରଣାମ ଯୋଜନା। ପିଏମ୍ ପ୍ରଣାମ ଯୋଜନାକୁ କେନ୍ଦ୍ର ମଞ୍ଜୁରୀ, ଚାଷୀଙ୍କୁ ମିଳିବ ଫାଇଦା। ବୁଧବାର ଦିନ କେନ୍ଦ୍ର ମନ୍ତ୍ରୀ ମଣ୍ଡଳ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରଣାମ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟକୁ ରାସାୟନିକ ସାରର ବ୍ୟବହାର କମ୍ କରିବାକୁ ପ୍ରୋତ୍ସାହିତ କରିଛି। ପିଏମ୍ ପ୍ରଣାମ ଅର୍ଥ ହେଉଛି PM Promotion of Alternative Nutrient of Agriculture Management। ପ୍ରସ୍ତାବିତ ଯୋଜନାର ଉଦ୍ଦେଶ୍ୟ ରାସାୟନିକ ସାର ଦିଆଯାଉଥିବା ସବସିଡି ବ୍ୟୟକୁ କମ୍ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀରେ 2023-24ର ବଜେଟ୍ ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର 3 ମାସ ପାଇଁ ଏହି ଘୋଷଣା କରାଯାଇଛି। କିଛି ଯୋଜନାର ସୁଧ ହାର 0.10ରୁ 0.30% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ପ୍ରତି ମାସରେ ଥରେ କେନ୍ଦ୍ର ସରକାର ସ୍ଥିର କରିଥାନ୍ତି। କେନ୍ଦ୍ର ସରକାର ପ୍ରତି 3 ମାସରେ ଥରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ PPF, Sukanya Samriddhi ଯୋଜନା SSY, Senior Citizens Saving Scheme SCSS, Kisan Vikas Patra KVP, National Saving Certificate NSC ପରି ସ୍କୋମ ସେଭିଂର ସ୍କିମ୍ ସୁଧହାର ସ୍ଥିର କରିଥାନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ CBDT ପକ୍ଷରୁ ପାନ୍ ସହିତ ଆଧାର ନମ୍ବର ସଂଯୋଗର ଶେଷ ତାରିଖ ଜୁନ୍ 30 ରଖାଯାଇଛି। ତେଣୁ ଉକ୍ତ ସଂଯୋଗ ପ୍ରକ୍ରିୟାକୁ ଆଜି ସୁଦ୍ଧା ଶେଷ କରିବାକୁ ହେବ। ଏହା ନକରିଲେ 2023 ଜୁଲାଇ 1ରୁ ପାନ୍ ନମ୍ବର ଅଚଳ ହୋଇଯିବ। ମାର୍କେଟରେ ସମସ୍ତ ପ୍ରକାର କାରବାର ପାଇଁ ପାନ୍ ଏକମାତ୍ର ପରିଚୟ ପତ୍ର ନମ୍ବର ହୋଇଥିବାରୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ଏହାର ନିବେଶକମାନଙ୍କୁ ପାନ୍କୁ ଆଧାର ନମ୍ବର ସହିତ ଯୋଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି। ବିଶେଷ କରି ସିକ୍ୟୁରିଟି ମାର୍କେଟ କାରବାର ଜାରି ରଖିବା ପାଇଁ ଏହା କରିବାକୁ ହେବ।